ସଫଳତା ମିଳିଛି, ସାବାସୀ ବି ମିଳୁଛି। ନ୍ୟାୟ ପାଇଁ 22 ବର୍ଷ ଅପେକ୍ଷା କଲେ ଅଞ୍ଜନା। କିନ୍ତୁ ଅନ୍ୟମାନେ? ରାଜ୍ୟରେ ତ ମାଳମାଳ ଅଞ୍ଜନା, ସେମାନଙ୍କୁ ନ୍ୟାୟ ମିଳିବ ତ? ଆଉ କେତେ ଅପେକ୍ଷା? ସେବେ ତ କେବଳ ଅଞ୍ଜନା ଥିଲେ, ଏବେ ରାଜ୍ୟରେ ତ ମାଳମାଳ ଅଞ୍ଜନା।
ଆମ ସିଷ୍ଟମଟା ହିଁ ସେୟା। It is never easy for a victim. ଗୋଟେ ଭିକ୍ଟିମ୍ ପାଇଁ ଏ ସିଷ୍ଟମଟା ବନିନି, ଏଟା ଆକ୍ୟୁଜ୍ ପାଇଁ ବନିଛି। ମାନେ ଆକ୍ୟୁଜ୍କୁ ଯେତେ ପ୍ରୋଟେକ୍ସନ ଦେଇପାରିବେ, ସେତେ ବେଶୀ ପ୍ରୋଟେକ୍ସନ ଦଉଛି ଏ ସିଷ୍ଟମ।
କିନ୍ତୁ ମାମଲାରେ ପୋଲିସ ନାଁରେ ହୋଇଥିବା ମାମଲାରେ ହେଲାନି କାର୍ଯ୍ୟାନୁଷ୍ଠାନ। ତଦନ୍ତକୁ ବାଟବଣା କରାଯାଇଥିବା ଅଭିଯୋଗ ଆସିଥିଲା।
ଓଡ଼ିଶାରେ ଏମିତିରେ ହିଁ ହେଉଛି ମହିଳା ନିର୍ଯାତନା ହେଉଛି 25% ହାରେ, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ହିସାବ, ପୋଲିସ ଡିପାର୍ଟମେଣ୍ଟର ଯୋଉ କ୍ରାଇମ ବ୍ରାଞ୍ଚର ହିସାବ ହେଉଛି ଯେ ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ 25% ହାରରେ ବଢୁଛି। କୋର୍ଟ କହୁଛି ଏବଂ ଏଭିଡେନ୍ସ କହୁଛି ଯେ ଯେହେତୁ ସଠିକ ଭାବରେ ତାର ଇନକ୍ୱାରି ହଉନି ଏବଂ ଏଭିଡେନ୍ସ ଯୋଗାଡ଼ କରାଯାଉନାହିଁ, ଯାହା ବି କେସ୍ ବି ହଉଛି ସେ କେସ୍ରେ ମଧ୍ୟ ଅଭିଯୁକ୍ତମାନେ ଖଲାସ ହେଇଯାଉଛନ୍ତି। ତ ଯୋଉ ଗୁରୁତ୍ୱ ଦେଇକି ମହିଳାମାନଙ୍କର କେସ୍କୁ ବିଚାର କରିବା କଥା, ସେଇଠି ନିଶ୍ଚିତ ଭାବରେ ଏଇ ବ୍ୟବସ୍ଥା ଭିତରେ ତାହା ଗଲତି ରହୁଛି ଏବଂ ଏଥିରେ ଉଣା ଅଧିକେ ସମସ୍ତଙ୍କୁ ଆମେ ତାକୁ ଦାୟିତ୍ୱ ନେବାକୁ ପଡିବ।
ପରୀ, ବେବିନା, ମାଧବୀଲତା, ଇତିଶ୍ରୀ, କୁନ୍ଦୁଲି ହେଉ କି ସ୍ମିତାରାଣୀ ମାମଲା, ତାଲିକା ଲମ୍ବା। ନ୍ୟାୟ ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଆଉ ପୋଲିସର ତଦନ୍ତ ଉପରେ ବିଶ୍ୱାସ କରିପାରୁନାହାନ୍ତି ଜନତା। ଆଉ ସବୁଠୁ ବଡ଼ ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚୁପ୍? Bureau report, Argus news.